ବରିଷ୍ଠ ନାଗରିକ ଆମ ସମାଜର ସମ୍ପତ୍ତି, ତେଣୁ ସେମାନଙ୍କର ବିନା ସମାଜର ଉନ୍ନତି ଅସମ୍ଭବ। ଏଥିଲାଗି ରାଜ୍ୟର ସବୁ ଜିଲ୍ଲାରେ ନିର୍ମାଣ ହେବ 200 ଶଯ୍ୟା ବିଶିଷ୍ଟ ବୃଦ୍ଧାଶ୍ରମ। ମଙ୍ଗଳବାର ରାଜ୍ୟର ବରିଷ୍ଠ ନାଗରିକ ମହାସଂଘର ଅଷ୍ଟମ ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ନାଗରିକଙ୍କ ପାଇଁ 2016ରୁ ଓଡ଼ିଶା ସିନିୟର ସିଟିଜେନ୍ ପଲିସି ପ୍ରଚଳିତ ଅଛି। ଏହାସହ 27 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ବିଭିନ୍ନ ଯୋଜନା ଅଧୀନରେ ପେନ୍ସନ୍ ପାଉଛନ୍ତି ଏବଂ ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ହାତକୁ ନେଇଛନ୍ତି ସରକାର। 2016ରୁ ଆରମ୍ଭ ହୋଇଥିବା ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନାରେ ରାଜ୍ୟର ହଜାର ହଜାର ବରିଷ୍ଠ ନାଗରିକ ତୀର୍ଥ ଭ୍ରମଣ କରିସାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସଂଘର ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିବା ବେଳେ ସୁରକ୍ଷା ଥଇଥାନ କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପ ଦେଶର ଏକ ନମ୍ବର ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ସଭାରେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ, ଭୁବନେଶ୍ୱର ମହାନଗର ନିଗମ ମେୟର ଏବଂ ପୋଲିସ କମିଶନର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଛି।
Providing monthly pension to more than 27 lakh senior citizens under different schemes. In 2016, the state government has put in place Odisha Senior Citizens Policy. We are setting up a 200-bedded old age homes in all the districts in a phased manner.
ଆମେ ଯେ ପଲିସି କରିଛୁ 2016 ସିନିୟର ସିଟିଜେନ୍ ପଲିସି, ତାହା ନୁହେଁ, ରାଜ୍ୟ ସରକାର ଏକ ନୂତନ ପଦକ୍ଷେପ ନେଉଛନ୍ତି ବରିଷ୍ଠ ନାଗରିକମାନଙ୍କୁ କିଭଳି ଭାବରେ ବିଭିନ୍ନ ଗ୍ରାମୀଣ ସ୍ତରଠୁ ଆରମ୍ଭ କରି ସହର ସ୍ତର ପର୍ଯ୍ୟନ୍ତ ସେମାନେ କିଭଳି ଜୀବନଯାପନ କରିବେ।
ଭାରତବର୍ଷରେ ଏମିତି ଗୋଟେ ରାଜ୍ୟ ଓଡ଼ିଶା, ଯେଉଁଥିରେ କି ରୁଲ୍ସ ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଆଦର୍ଶ ବରିଷ୍ଠ ନାଗରିକଙ୍କ ପାଇଁ ଓଲ୍ଡ ଏଜ୍ ହୋମ୍ ତିଆରି କରାଯାଉଛି। 6ଟା ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ବିଲ୍ଡିଂ ଆରମ୍ଭ ହେଲାଣି ଏବଂ ଆଉ 24ଟି ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି।